ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ଏଇ 2-3 ମାସ ହେବ ରାସନ ଆସୁନି ଠିକ୍ସେ। ତାପରେ କ'ଣ ବାଲିଅନ୍ତା ବ୍ଲକର କିଛି ହିସାବ ପତ୍ର।
ସାର୍, ଏବେ ଆମେ କହିବା କଥା ହେଉଛି, ଯେଉଁ ପତାଦୌରପୁର ପଞ୍ଚାୟତରେ ଯେଉଁ ମାର୍ଟ ଖୋଲା ଯାଇଥିଲା, ଏବେ ମ୍ୟାକ୍ସିମମ୍ 10ରୁ 20 ଜଣ ଲୋକଙ୍କର 1000 ଟଙ୍କା ଲେଖାରେ ଖାତା ଖୋଲା ହେଇଛି। କ'ଣ ଆପଣ ଭାବୁଛନ୍ତି ଯେ କିଏ ହଡ଼ପ କରିଯାଉଛି ନା କମ୍ପାନୀ ଆପଣଙ୍କର ଖାଇଯାଉଛି?
ଗୋଟେ କଥା ମୁଁ ରଖୁଛି ଯେ ପ୍ରତାରପୁରରେ ମେମ୍ବର 1000 ହେଇଯାଇଛନ୍ତି। ଆମ ଅର୍ଗାନାଇଜେସନର ଯେଉଁ ସୋସାଇଟିର ଗୋଟେ ନିୟମ ଅଛି, 1000 ମେମ୍ବର ଗୋଟେ ମାର୍ଟ ଖୋଲାଯିବ। 1000 ମେମ୍ବର ମାର୍ଟ ହେଇଯିବା ସତ୍ତ୍ୱେ ସେଠି କାହିଁକି ଇନଭେଷ୍ଟ ପ୍ଲାନ୍ ଦିଆହେଲା? କାହିଁକିନା ଡିଏମ୍ର କି ବିଏମ୍ର ଏଠି ଫାଇଦା ଅଛି ବୋଲି ଇନଭେଷ୍ଟର ପ୍ଲାନ୍ ଦେଇଛନ୍ତି। ଅଫିସ୍ ତ ଠିକ୍ ଅଛି, 1000 ମେମ୍ବର ହେଲା, ସେଠି ଗୋଟେ ସୋସାଇଟି ମାର୍ଟ ଖୋଲିବା କଥା। ସେଇ ପଞ୍ଚାୟତରେ ଗୋଟେ ହିଁ ଇନଭେଷ୍ଟର ମାର୍ଟ ଖୋଲାଯାଇଛି। ତ ଇନଭେଷ୍ଟରକୁ ଯେତିକି ମାଲ ଅଫିସରୁ ଆସିଛି, ସିଏ ଲୋକମାନଙ୍କୁ ଦେଇଛି କି ନ ଦେଇଛି, ତାର ତଥ୍ୟ ଅଫିସ୍ ପାଖରେ ନାହିଁ। ଇନଭେଷ୍ଟର ପ୍ଲାନ୍ ଯେହେତୁ ମାଲ ଦେଇଛି ତ ନେଇଛି, ସିଏ ତାର ବିକିଲା, ଅଫିସକି ଦେଲା କି ଖାଇଲା, ସେ ବିଷୟରେ ବି ଆମ ପାଖରେ ତ ପୁଙ୍ଖାନୁ ନାହିଁ ରିପୋର୍ଟ। ଆମେ କେମିତି କ'ଣ କହିବୁ କୁହନ୍ତୁ?
ଆଚ୍ଛା, ଆଉ ଗୋଟେ କଥା, ଯଦି ଆପଣ କହୁଛନ୍ତି ଏଇଭଳିଆ ଘଟଣା, ତାହେଲେ ଲୋକଙ୍କୁ ଯେଉଁ ଭୂତା ଯାଇଛି?
ଆମର ଷ୍ଟାଫ୍ ମାନେ ହିଁ ଏପଟ ସେପଟ ପ୍ରୋବ୍ଲେମ୍ କରିଛନ୍ତି କି ଷ୍ଟାଫ୍ ମାନଙ୍କର କିଛି ତ୍ରୁଟି ସକାଶେ ଏସବୁ ଜିନିଷ ହିଁ ବିଶୃଙ୍ଖଳା ହିଁ ହେଇଛି। ଯେହେତୁ ଆମର ପ୍ରଥମେ ଥିଲା 2150, ତାପରେ 999। ସେତେବେଳେ ଯେତେବେଳେ ଫାର୍ଷ୍ଟ ଟାଇମ୍ କାମ ହେଉଥିଲା, ସେଠି 999ର 50 100 କାର୍ଡ଼ ହେଇଛି। ତ କାର୍ଡ଼ ହେଇଛି ଯଦିଓ ଆମେ ତାକୁ ବି ବେନିଫିଟ୍ ଦେବୁ, ସୋସାଇଟି ତରଫରୁ ଯାହା ଆସିବ ଦିଆଯିବ। ତ ଏବେ କ'ଣ ପାଇଁ ଏଇ ଘଟଣା ଇସ୍ୟୁ ହେଇଛି, ଆମକୁ କିଛି ଜଣା ନାହିଁ। ସେଠିକାର ଡିଏମ୍ ଅଛି ସସ୍ମିତା ପାଣ୍ଡିଆ, ବିଏମ୍ ଅଛି ସୁଜିତ ପାଣ୍ଡିଆ, ତାଙ୍କର ପିଓ, ଏଫିଓ, ଭଲ ମନ୍ଦ କର୍ମଚାରୀ ଅଛନ୍ତି। ସିଏ ସେ ପଞ୍ଚାୟତରେ ବୁଲିକି ସେ ସବୁ ସର୍ଭେ କରିବା କଥା ନା, ସେମାନଙ୍କର ଦାୟିତ୍ୱ ନାହିଁ। ଡିଏମ୍ ତା ବାଟରେ, ବିଏମ୍ ତା ବାଟରେ। ତ ସିଓ ସାର୍ଙ୍କୁ ଦୋଷ ଦେଲେ ଏଥିରେ ଫାଇଦା କ'ଣ ଅଛି? ସିଓ ସାର୍ ତ ଯାଉନାହାନ୍ତି। 6 ମାସ ହେଲା ଗୋଟେ ଲିଖିତ ଅଭିଯୋଗ ହେଇଥିଲା ଅଫିସରେ, ପ୍ରଧାନ ସାର୍ ନିଜେ ଦେଇଥିଲେ, ଆମର ଯିଏ ଡାଇରେକ୍ଟର ଅଛନ୍ତି। ତେଣୁକରି ସେ ସକାଶେ 6 ମାସ ହେଲା ସିଓ ସାର୍ ଯାଉନାହାନ୍ତି, ତାହେଲେ ତାଙ୍କୁ କାହିଁ ଆମେ ଦୋଷାରୋପ କରିବା?
ଏ ଘଟଣାକୁ ଆମେ ପ୍ରସାରଣ ଅନେକ ଥର କଲୁ, ଲୋକଙ୍କର ଅଭିଯୋଗ ଆସୁଛି। ଆପଣ ଦେଖିଲେଣି, ଆମର ଆସିକି 15-20 ଦିନ ହେଲାଣି, ଆମେ ଲଗାତାର ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ଆପଣ ଅଫିସ ବି ଯୋଗାଯୋଗ କରୁଛୁ, କୌଣସି ଲୋକ ଆମ ସାଙ୍ଗରେ ମତାମତ ରଖୁନାହାନ୍ତି। ଏଠି ଯଦି ଲୋକଙ୍କ ପାଖରେ ଜିନିଷ ନ ପହଞ୍ଚୁଛି, ତାମାନେ ଅଫିସ ଏଠି କିଛି ମଜବୁତ ନୁହଁ କି ଲୋକଙ୍କ ପାଖରେ ସମସ୍ୟାକୁ ଦୂର କରିବା ପାଇଁ?
ସେଇ ଜିନିଷ କହୁଛି ଆଜ୍ଞା। ତ କିଛି ମିଡ଼ିଆ ଭାଇ ବସିଥିଲେ, ହଠାତ୍ କ'ଣ ବାଇଟ୍ ନେଲେ। ସାର୍ଙ୍କୁ କହିଲେ, ଯେଉଁ ନ୍ୟୁଜ୍ ବାଲା ବଜେଇଲା ତା ବିଷୟରେ ତୁମେ କୁହ, ସେ କାହିଁକି ବଜେଇଲା, କ'ଣ ପାଇଁ? ସାର୍ କହିଲେ, ମୁଁ ତା ବିଷୟରେ କ'ଣ ପାଇଁ କହିବି? ସେ ତ ମୋ ବିଷୟରେ ବଜେଇଛି, ସେ ଭଲ କାମ ପାଇଁ ବଜେଇଛି। ଯେହେତୁ ଲୋକମାନେ ଉପକୃତ ହେଉନାହାନ୍ତି, ସେଠିକାର ବିଏମ୍ଡିଏମ୍ ଯିଏ ଅଛି ତା ତଦାରଖ କରିକି ସେ ନ୍ୟୁଜ୍ ବାଲା ସହିତ କଥା ହେବା ଦରକାର। ଏତିକି କଥା ଭିତରେ ସାର୍ କ'ଣ କହିଲେ? କହିଲେ ତୁମେ ହିସାବ ପତ୍ର କରିନ ବୋଲି ସେ ଯେଉଁ ଡିଏମ୍ ସସ୍ମିତା ପାଣ୍ଡିଆ ସାର୍ଙ୍କ କଲର ଧରିକି ଧମକା ଧମକି କଲା, ତତେ ବାଡ଼େଇବି, ଇଏ କରିବି। ସାର୍ ମାନେ ବି ଆମର ଦୁଇ ଜଣ, ସନ୍ଦୀପ ସାର୍ ଆଉ ସ୍ୱରୂପ ସାର୍ ଥିଲେ ଆଡ଼ିସନାଲ୍ ସେକ୍ରେଟାରୀ, ଆଉ ସନ୍ଦୀପ ସାର୍ ଜଣେ ଅଛନ୍ତି ସିନିୟର। ସେମାନେ କିଛି ରେସ୍ପଣ୍ଡ ତାଙ୍କର ନାହିଁ କି ସେଇ ଗଣ୍ଡଗୋଳକୁ କିଛି ରୋକିଲେନି।
ଏଇଟାକୁ ଟିକେ ତଦନ୍ତ କରନ୍ତୁ, ଠିକ୍ ତଦନ୍ତ କରନ୍ତୁ, ସେ ମାର୍ଟକୁ ଭିଜିଟ୍ କରନ୍ତୁ, ବାଇ ପୋଲିସ ମାଧ୍ୟମରେ କଡ଼ା ସୁରକ୍ଷାରେ ଯାଆନ୍ତୁ ଆଉ ସେ ଏରିଆରେ ଆପଣ ସର୍ଭେ କରନ୍ତୁ, ଆମେ ଯାହା ଦେଇଛୁ ରାସନ ସେ ଲୋକମାନଙ୍କ ପାଖରେ ପହଞ୍ଚିଛି ନା ପହଞ୍ଚି ନାହିଁ କି ବାଟରେ ହଡ଼ପ ହେଇଛି। ଏତିକି ମୋର ନିବେଦନ।